କୌଣସି ବସ୍ତୁକୁ ଛିଡା କରିକି ଭୂତ କହିକି ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ପ୍ରଥମ କଥା।
ଉଦ୍ଦେଶ୍ୟ ନାହିଁ। ସେମାନଙ୍କର ଆତ୍ମା ଏଠି କୋଉଠି ଘୁରି ବୁଲୁଛି। ଯଦି ଆପଣ ଭୂତ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବାହାନଗା କାହିଁ ଯାଉନାହାନ୍ତି? ଯିବୁ ଆଜ୍ଞା, ବାହାନଗା ବି ଯିବୁ। ମୁଁ ଭାଇ ମିଟରଟାକୁ ଲଗେଇକି ରଖିଛି, ଯୋଉଠି ରେଡ୍ ଜଳିଲା ମୁଁ ଦୌଡ଼ିବି।
2 ଦିନ ପୂର୍ବରୁ ଜଣେ ଡେଥ୍ କରିଛି, ଅଜଣା ବ୍ୟକ୍ତିଟା।
ଆଉ କଣ ସାଉଣ୍ଡ ହେଲା?
କିଏ ଆସିଲା?
ଏଟା କଣ ସାଉଣ୍ଡ ହେଲା?
ଆଉ ଦ୍ୱିତୀୟ କଥା ହଉଛି, ଗୋଟେ ଟେକା ପଇଲା ଆମ ଉପରେ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଭଲ ଭଲ କଣ୍ଟେଣ୍ଟ ଆମେ ନିହାତି ଭାବରେ ଆଣିକି ଦବୁ।
ମଞ୍ଚେଶ୍ୱର ଠିକ ଏଇ ଜାଗାରେ ଡରିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ହଣ୍ଟେଡ ଟୋକାର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱରର ସବୁଠାରୁ ଡେଞ୍ଜରପୂର୍ଣ୍ଣ ଷ୍ଟେସନ ଯାହାକୁ କହନ୍ତି ମଞ୍ଚେଶ୍ୱର ଷ୍ଟେସନରେ। କୁହନ୍ତି ମଞ୍ଚେଶ୍ୱର ଷ୍ଟେସନରେ ବହୁତ ଗୁଡାଏ ଆକ୍ସିଡେଣ୍ଟ ହେଇଛି, ହଜାର ହଜାର ଲୋକ ବହୁତ ଦିନରୁ ମରିଛନ୍ତି। ସେମାନଙ୍କର ଆତ୍ମା ଏଠି କୋଉଠି ଘୁରି ବୁଲୁଛି, ସେମାନଙ୍କର ସ୍ପିରିଟ ରହିଛି, ଲୋକଙ୍କୁ ଡରଉଛି, କେତେବେଳେ ସାଉଣ୍ଡ କରୁଛି ତ କେତେବେଳେ ଲୋକଙ୍କୁ ଦେଖା ଦଉଛି। ଅନେକ ୟୁଟ୍ୟୁବର ମଧ୍ୟ ଆସିଥିଲେ, ୟୁଟ୍ୟୁବର ମାନେ ଆସିକି ସୁଟ୍ କରିଛନ୍ତି, ଆପଣମାନଙ୍କୁ ମଧ୍ୟ ଦେଖେଇଥିବେ, ଆପଣ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କୌଣସି ମିଛ ଫେକ୍ ଜିନିଷ ଦେଖିବାକୁ ଚାହୁଁନୁ। ଆମେ ଆସିକି ପହଞ୍ଚୁ ବର୍ତ୍ତମାନ ପାଖାପାଖି ରାତି 1 ଉପରେ ହବ। କେମିତି ଯୋଉ କହନ୍ତି ସାଉଣ୍ଡ ହୁଏ, କିଏ ଗୋଟେ କାନ୍ଦେ ବା ସ୍ପିରିଟ ଠିଆ ହେଇ ପଡେ, ସେମିତି ଆଜ୍ଞା କୌଣସି ଦୃଶ୍ୟ ଆମେ ଦେଖୁନାହୁଁ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ହଉଛି ମଞ୍ଚେଶ୍ୱର ଷ୍ଟେସନ। ପୁରା ଶେଷ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଆମେ ଅଛୁ ଆସିକି। ଏଇଠି ମୁଁ ଗୋଟେ ଏପିସୋଡ ଦେଖିଥିଲି ଗୋଟେ ୟୁଟ୍ୟୁବରେ, ଏଠିକି ସେମାନେ ଆସିଥିଲେ ଆଉ ସେମାନଙ୍କୁ ଗୁଡେଇଥିଲା ବୋଲିକି ସେମାନେ ଭିଡିଓରେ ଦେଖଉଥିଲେ ଯେ ଆମକୁ କିଏ ଗୁଡେଇଲା, ଆମକୁ କିଏ ସାଉଣ୍ଡ କରିକି ଗୁଡେଇଲା, ଟେକା ପଥର ଫୋପାଡ଼ିଲା। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରକୃତରେ ଆସିକି ଆଜି ପହଞ୍ଚିବାର କାରଣ ଏଇଆ ଯେ ଯୋଉ ୟୁଟ୍ୟୁବର ମାନେ ଦେଖାନ୍ତି ଯେ ମଞ୍ଚେଶ୍ୱର ଷ୍ଟେସନରେ ବହୁତ ଥର ଆମେ କାହାକୁ ଠିଆ ହେବାର ଦେଖିଛୁ, କାନ୍ଦିବାର ଶୁଣିଛୁ, ପ୍ରକୃତରେ ଏହା କେତେ ସତ କେତେ ମିଛ? ଯଦି ସତ୍ୟାସତ୍ୟ ଥିବ, ଯଦି କିଛି ସାମ୍ନାକୁ ଆସେ, ଯଦି କିଛି ସେମିତି ଦୃଶ୍ୟ ଆମେ ଦେଖୁ, ଆପଣମାନଙ୍କୁ ନିହାତି ଭାବରେ କ୍ୟାମେରାରେ କଏଦ କରିକି ଦେଖେଇବୁ। ଯଦି କିଛି ଦେଖା ଦବ ନାହିଁ, ଯାହା ଦେଖିବୁ ଆପଣଙ୍କୁ ସେୟା ଦେଖେଇବୁ। ସବୁଥର ଭଳି ଏଇଥର ମଧ୍ୟ ସାର୍ ଆମର ଅଛନ୍ତି, ପ୍ରଦୀପ ସାର୍। ଓରା ସ୍କାନର ମାଧ୍ୟମରେ ଏଇ ଷ୍ଟେସନକୁ କିଏ ଆସିକି ଚେକ୍ କରିନାହାନ୍ତି, ନେଗେଟିଭ ଏନର୍ଜି ଅଛି କି ନାହିଁ ଦେଖିନାହାନ୍ତି। ଆମ ସହିତ ଅଛନ୍ତି ମହାବାସ୍ତୁ ବିଶେଷଜ୍ଞ ଯିଏ ଅଛନ୍ତି ପ୍ରଦୀପ କୁମାର ପଟ୍ଟନାୟକ, ତାଙ୍କ ପାଖରେ ଅଛି ଓରା ସ୍କାନର। ଓରା ସ୍କାନରରେ ଚେକ୍ କରିକି ଦେଖିବା, ସ୍ପିରିଟ ଲଗେଇବା, ଘୋଷ୍ଟ ସ୍ପିରିଟ ଲଗେଇବା, ଆମର ଝିଅ ପିଲା ଭୂତ ବା ପୁରୁଷ ଭୂତ ସବୁ ଲଗେଇକି ଚେକ୍ କରିବା। ସାର୍, ଗୋଟେ କ୍ୱେଶ୍ଚିନ୍ ମନରେ, ମୁଁ ୟୁଟ୍ୟୁବ ଦେଖିଛି, ଦି ଚାରି ଥର ଦେଖିଛି ୟୁଟ୍ୟୁବରେ କିଛି ୟୁଟ୍ୟୁବର ମଞ୍ଚେଶ୍ୱର ଷ୍ଟେସନରେ ଆସିକି ଭିଡିଓ କରିଛନ୍ତି ଆଉ କହିଛନ୍ତି ଯେ ଏଇଠି ହେଇଛି, ଏ ଦେଖାଗଲା, ଏଇଭଳି ହେଇଛି, ତ ଏଠି କିଏ ଠିଆ ହେଇଛି, କାନ୍ଦିଲା, ଏ ପାଖରେ ଚୁପ୍ ସାଇଲେଣ୍ଟ ରୁହ, କିଏ ଗୋଟେ କାନ୍ଦୁଛି, ଏଇଭଳିଆ ଦୃଶ୍ୟ ଦେଖିଛି ମୁଁ। ଆମେ ଆଜି ଆସିକି ପହଞ୍ଚିଛେ, ପ୍ରକୃତରେ କୋଉଠି କିଏ କାନ୍ଦୁଛି, କୋଉଠି କିଏ ଠିଆ ହଉଛି, ନା ଏଇଟା ମିଛ? ତ ସାର୍, ଆପଣଙ୍କୁ କଣ ଲାଗୁଛି, ଏମିତି କଣ ପ୍ଲାଟଫର୍ମରେ କଣ ଠିଆ ହୁଏ ସାର୍?
ମତେ ତ କିଛି ଦେଖାଯାଉନି। ସେମିତି କାଇଁ ଜଣା ପଡୁନି। ଦେଖିବା, ଲେଟର ସେବେ ଚେକ୍, ଆମେ ଚେକ୍ କରିବା।
ମୁଁ ସେ କଥା କହୁଥିଲି ଦର୍ଶକଙ୍କୁ, ଯାହା ଦେଖିବୁ ତାହା ଆପଣଙ୍କୁ ଦେଖେଇବୁ ଆଜ୍ଞା।
ମିଛର ପ୍ରଶ୍ନ ଉଠୁନାହିଁ।
ଯଦି କିଛି ସ୍ପିରିଟ ଦେଖାଦେଲା, କୋଉଠି ଠିଆ ହେଲା, ଆମେ କ୍ୟାମେରାରେ ତାକୁ କଏଦ କରିବୁ।
ପ୍ରଥମେ ଗୋଟେ ଦେଖିବା ଏଠି negative
ସାର୍, କ୍ୟାମେରାରେ କଏଦ ହବ ତ ଯଦି ଦେଖାଯିବ?
କାଇଁ, ଆପଣ ଦେଖିଲେନି କି ଆମେ ଘର ଯୋଉ ଘର କରିଥିଲୁ, ଧୂଆଁ କେମିତି ଉଠିଲା?
ହଁ, ସେଇଟା ତ ଧୂଆଁ।
ଇଏ ଧୂଆଁ ଭଳିଆ ଗୋଟେ ଉଠିଲା, ଏଟା ପୁରା କ୍ଲୋଜ ଜଣା ପଡିଲା। ଆମେ ବି ଦେଖିନଥିଲୁ। ଆମେ ଇଏ ଯେତେବେଳେ ପଜିଟିଭ ହେଲା ଫଟୋଟା, ଭିଡିଓଟା ଆମେ ସେତେବେଳେ ଜାଣିଲୁ ନା ଆମେ କଣ
ନିହାତି ନିହାତି। ଆପଣ ଯଦି ଚାହିଁବେ ଚେକ୍ କରିବାକୁ, ଆମର ଗୋଟେ ଭିଡିଓ ପଡିଛି, ଆମ ସାରଙ୍କୁ ତଣ୍ଟିଆ ମାରିଲା ଗୋଟେ ଲେଖା ହେଇଛି ଥମ୍ବନେଲ ରେ, ତଣ୍ଟିଆ ମାରିଲା ଭୂତ। ସେଇଟା ଦେଖିବେ, 20 ମିନିଟ 30 ସେକେଣ୍ଡ ଯୋଉଠି ହେଇଛି, ସେ ଜାଗାରେ ମୁଁ ପଚାରିଛି ମେସିନ ଧରିକି ବା K2 ମିଟରରେ ଯେ ଛାତ ଉପରେ ଦୁମଦୁମ କରନ୍ତୁ। ଏ କଥା ମୋର ପାଟିରୁ ସରୁ ସରୁ ସେଟା ଧୂଆଁ ଉଠିଛି।
ସେଟା ପୁରା ଭିଡିଓ କ୍ଲିୟରଲି ଜଣା
ନିହାତି। ଆଉ ସେତେବେଳେ ହିଁ ଜଳିଛି ମିଟର, ଫୁଲ ରେଡ୍ ଜଳିଛି। ତ ନିଶ୍ଚିତ ଭାବରେ ଆମେ ସାର୍ ଆମ ମେସିନ ଯାହା ରହିଛି, ଓରା ସ୍କାନର ରହିଛି, ସ୍କାନର ମାଧ୍ୟମରେ ଆମେ ଦେଖିବା କୋଉଠି ନେଗେଟିଭ ଏନର୍ଜି ଅଛି ଏଠି। ଏଟା ସାର୍ କଣ ଲଗେଇଛନ୍ତି? ହଁ, ଲାଇଟ୍ ତ ଅନ୍ ହେଲା। ଏଟା କଣ ଲଗେଇଛନ୍ତି ସାର୍?
ଏଟା ନେଗେଟିଭ ଏନର୍ଜି ମୁଁ ଲଗେଇଲି।
ନେଗେଟିଭ।
ନେଗେଟିଭ ଏନର୍ଜି ଲଗେଇଛି। ତ ଆମେ ଦେଖିବା ପ୍ରକୃତରେ ନେଗେଟିଭ ଅଛି।
କୋଉଠି ନେଗେଟିଭ ଅଛି ଆମେ ଦେଖିବା। ବହୁତ ଲୋକ ମରିଛନ୍ତି, କିଏ ଆକ୍ସିଡେଣ୍ଟରେ ମରିଛି, କିଏ ଆତ୍ମହତ୍ୟା କରିଛି ଏଠି।
ଟିକେ ଟିକେ।
ଟିକେ ଟିକେ ତ ସେମାନଙ୍କର ସ୍ପିରିଟ ଆଗକୁ ଯିବା। ସ୍ପିରିଟ ଯଦି ସେମାନଙ୍କର ଥିବ, ନେଗେଟିଭ ଏନର୍ଜି ତାକୁ କୁହାଯାଉଛି, ତ ଖୋଲିବ କି ସାର୍?
ନେଗେଟିଭ ଅଛି କିଛି।
ଅଛି।
ବନ୍ଦ ହଉଛି, ସ୍ମେଲ ବି ହଉଛି।
ଏ ଯୋଉ ସ୍ମେଲଟା ହଉଛି, ଟ୍ରେନଟା ଠିଆ ହେଇଛି ଯେହେତୁ, ସେଠି କିଛି ଗୋଟେ ଅଛି।
ପଛରେ
ଆଗକୁ ଆମେ ଯାଇକି ଦେଖିବା। ସାର୍ ଆସନ୍ତୁ, ଆଗକୁ ଯାଇକି ଦେଖିବା ଯେ ପ୍ରକୃତରେ କିଛି ଅଛି କି।
ବୁଝିଲେ?
କଣ କହିଲେ ସାର୍?
ଟିକେ ଟିକେ ଅଳ୍ପ ଅଳ୍ପ ନେଗେଟିଭ ଅଛି, 20% ପାଖାପାଖି ଅଛି।
ପର୍ଟିକୁଲାର ଏଇ ଜାଗାଟା ସାର୍, ଏଇ ଜାଗାରେ ମୁଁ ଦେଖିଥିଲି ଗୋଟେ ୟୁଟ୍ୟୁବରେ, ଏଇ ଜାଗାରେ ଭୂତ ଅଛି ବା ପିଶାଚ ଅଛନ୍ତି, ଆତ୍ମା ଅଛି, ଅଶରୀରୀ, ଗୋଡ ନାହିଁ ତାଙ୍କର। ହଁ, ଏମିତି ଦେଖିଛି, ଗୋଡ ନାହିଁ ଠିଆ ହେଇଛି। ଏ ଦେଖନ୍ତୁ, ଗୋଡ ନାହିଁ ଠିଆ ହେଇଛି। ଏମିତି ଦେଖା ଆପଣଙ୍କୁ ନାହିଁ ସାର୍, ଏମିତି ଦେଖିଛି ମୁଁ ଯେ ଏଠି ଦେଖ ଦେଖ, ଗୋଡ ନାହିଁ ତାର, ଠିଆ ହେଇଛି ଧଳା କଲର ପିନ୍ଧିକି ଯୋଉ ଶାଢୀ। ତ କାଳେ ଆମକୁ ଦେଖାଦବ, ଆମେ ତାକୁ କ୍ୟାମେରାରେ ସୁଟ୍ କରିବା। ଆଉ ଟିକେ ସାର୍ ଆଗକୁ ଯିବା, ବେଶୀ ସେପଟେ ରହିଯିବ।
କିନ୍ତୁ ନେଗେଟିଭ ଅଛି।
ଅଛି ତ ନିହାତି ରହିବ। ଏଇଠି ବନ୍ଦ ହେଇଗଲା ସାର୍, ଖୋଲୁଛି ନା?
ଟିକେ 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 ଅଛି।
ହଁ, ଟିକେ ଟିକେ ଅଛି। ନିଶ୍ଚିନ୍ତ ଭାବରେ ଯାହା ଥିବ, ଯଦି ସେମିତି କିଛି ଆସେ ସାମ୍ନାକୁ, ଆମେ ତ ଦେଖିବା।
ଦେଖିବା।
ସେ ଏବେ ଜଳିଲା ଦେଖନ୍ତୁ। ଯଦି ଫାଷ୍ଟରୁ ଫୁଲ ଜଳନ୍ତା ଜଳନ୍ତା, ଧୀରେ ଧୀରେ ଜଳୁଛି।
ଅଛି ଆଉ ଲୋକ କହନ୍ତି ସତ।
ଆଜ୍ଞା?
ଲୋକ କହନ୍ତି ସତ ତ।
ଆପଣ ଦେଖୁଛନ୍ତି, ଇଏମଏଫ ମିଟରରେ ଜଳୁଛି, ରିଡ୍ ଦଉଛି।
ଏଠି ଆପଣ 30-40% କହୁଛି।
ନିହାତି ଭାବରେ ସାର୍, କିଛି ନା କିଛି ଅଛି।
କିଛି ନା କିଛି ଅଛି।
ଅଛି।
ଦେଖିବା।
କିଏ ଦେଖା ଦଉନି କି ଆମେ କାହାକୁ ସାମ୍ନାରେ ଦେଖିନୁ, କିନ୍ତୁ ମେସିନ କହୁଛି K2 ମିଟରରେ ଜଳୁଛି। ଆପଣଙ୍କର ସ୍କାନରରେ ମଧ୍ୟ ନେଗେଟିଭ ଏନର୍ଜି ଅଛି ବୋଲିକି ଶୋ କରୁଛି। ଏବେ କଣ ଲଗେଇବା ସାର୍?
ଏବେ ଘୋଷ୍ଟ ସ୍ପିରିଟ ଲଗେଇବା।
Ghost spirit.
Lock କରିଦିଅନ୍ତୁ, ନହେଲେ ଖୋଲିଯିବ।
ସାର୍, ଏବେ ଜଳୁନି। ମୁଁ ଟିକେ ଡାକୁଛି, ଦେଖିବା, ପଚାରୁଛି, ଯଦି କିଏ ଅଛନ୍ତି ଏଇ ଜାଗାରେ, କୌଣସି ଆତ୍ମା, ପ୍ରେତାତ୍ମା, ଅଶରୀରୀ, ତାହେଲେ ଏଇ ମିଟର ପାଖକୁ ଆସିକି ମିଟରକୁ ଜଳାନ୍ତୁ, ରେଡ ଜଳାନ୍ତୁ ଯଦି ଆପଣ ଅଛନ୍ତି। ରେଡ ଜଳୁଛି ସାର୍? ସାର୍, ରେଡ ଜଳୁଛି?
ହୁଁ, ଅଛି ଅଛି।
ଅଛି ନା ସାର୍?
ହୁଁ, ଅଛି।
ଦୀପକ ବାବୁ, ଗୋଟେ ଜିନିଷ ହଉଛି, ଏଠି ବହୁତ ଲୋକ କହୁଛନ୍ତି ଯେ ମଞ୍ଚେଶ୍ୱର ଷ୍ଟେସନ ଭାରି ଡେଞ୍ଜର, ସେଠି ବହୁତ ଲୋକ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ସହିତ କେତେ ଲୋକ ମରିଯାଇଛନ୍ତି ଅନେକ କାରଣ ନେଇକି। ଏଠି ସ୍ପିରିଟ ପୁରା ଗଦା ଗଦା, ମାନେ ଭରା ସ୍ପିରିଟ। ଆଉ କିଛି ୟୁଟ୍ୟୁବରଙ୍କୁ ମଧ୍ୟ ମୁଁ ଦେଖିଛି, ୟୁଟ୍ୟୁବରେ ଭିଡିଓ ପୋଷ୍ଟ କରିଛନ୍ତି, ଏଇ ଚାଲିକି ଯାଉଛି ଦେଖ, ଏ ଠିଆ ହେଇଛି, ତାର ଗୋଡ ନାହିଁ, ଏଭଳିଆ ମଧ୍ୟ ଭିଡିଓ ଦେଖିଛି। ଅବଶ୍ୟ ଆମେ ତ ସେମିତି କିଛି ଦେଖୁନୁ, ତଥାପି ଆମେ ଦେଖିବା ଯେ ନେଗେଟିଭ ଏନର୍ଜି ଅଛି ନା ନାଇଁ ଏ ଜାଗାରେ।
ନିହାତି ନିହାତି।
ନାଇଁ କି?
ଆମେ ଦେଖିଲୁ ନେଗେଟିଭ ଏନର୍ଜି ଅଛି, 30% ନେଗେଟିଭ ଏନର୍ଜି ଅଛି। ପ୍ରାୟ ଆମେ ଆସିଲୁ।
ହେଇଥାଇପାରେ ସାର୍, ହେଇଥାଇପାରେ ଯଦି ଟ୍ରେନ ଲାଇନ ର ଇଲେକ୍ଟ୍ରିକ ପାଇଁ ଆପଣଙ୍କର negative
ଏମିତି ବି ହେଇପାରେ, ହଁ।
ଯାହା ବି ନେଗେଟିଭ ଏନର୍ଜି ଆସୁଛି।
ଆମେ କେମିତି ପର୍ଟିକୁଲାର ଜାଣିପାରିବା?
ଦେଖିବା ଦେଖିବା, ନାଇଁ, ଘୋଷ୍ଟ ସ୍ପିରିଟ ମାରିଲା ପରେ ବି ଆସିଲା। ସେଥିପାଇଁ ମୁଁ ଆଉ କିଛି
ନାଇଁ ଦୀପକ ବାବୁ, ଆପଣ କହିବା ଭଳି ଯେହେତୁ ଏଇଟା ଇଲେକ୍ଟ୍ରିକ ତାର ଯାଇଛି।
ନିହାତି ଭାବରେ ଏଠି ଯେହେତୁ ଟ୍ରେନ ଲାଇନ ଟା ଅଛି, electric ଅଛି।
କିନ୍ତୁ ହଁ, କିନ୍ତୁ ଏଇଠି ମୁଁ ଗୋଟେ ସନ୍ଦେହରେ ପଡୁଛି, କନଫ୍ୟୁଜ ହଉଛି ଯେ ଧରନ୍ତୁ 3 ନମ୍ବର ଲାଇଟ ଟା ଜଳୁଛି, ୟେଲୋଟା ଜଳୁଛି, ଆଉ ଜଳୁନି, ବାସ୍ ୟେଲୋ ପର୍ଯ୍ୟନ୍ତ ଜଳୁଛି। ସେତେବେଳେ ଠିକ ସେଇ ସମୟରେ ମୁଁ ଯେତେବେଳେ କହୁଛି, ଯଦି କିଏ ସ୍ପିରିଟ ଅଛନ୍ତି ବା ଅଶରୀରୀ ଆତ୍ମା କି କେହି ବି ଅଛନ୍ତି, ମିଟର ପାଖକୁ ଆସନ୍ତୁ, ଫୁଲ ରେଡ ଲାଇଟ ଜଳାନ୍ତୁ, ତାର ଠିକ 30-40 ସେକେଣ୍ଡ ପରେ ଜଳୁଛି।
ରେ ବାବାରେ!
ଏଇଟା ଗୋଟେ ମନରେ ଆସୁଛି କି ହଁ, କିଛି ଗୋଟେ ଅଛି ବୋଧେ।
ଠିକ ଅଛି, କ୍ଲିୟର ହେଇଯିବ। ପ୍ରଦୀପ ବାବୁ ତ ଅଛନ୍ତି।
ପଜିଟିଭ ଗୋଟେ ଦେଖ।
Positive, positive sir, positive. ଆମ ପାଖରେ ଦୁଇ ଦୁଇଟି ମେସିନ ରହିଛି, ବୈଜ୍ଞାନିକ ତିଆରି କରିଥିବା ଦୁଇ ଦୁଇଟି ମେସିନ।
ଗୋଟେ ଓରା ସ୍କାନର, ଗୋଟେ K2 metre.
ଓରା ସ୍କାନର ଅଛି, EMF ଯୋଉଟା K2 metre ମଧ୍ୟ କୁହନ୍ତି। ତ ସାର୍, ପଜିଟିଭ ଲଗେଇଛନ୍ତି?
ପୁରା ପଜିଟିଭ, ଅଳ୍ପ ଟିକେ, ତାମାନେ ଅଳ୍ପ ଟିକେ ପଜିଟିଭ।
ଅଳ୍ପ ଟିକେ ପଜିଟିଭ ସାର୍, ଲୋକମାନେ ମଧ୍ୟ ଯିବା ଆସିବା।
ପଜିଟିଭ ଅଛି। ତାମାନେ ଆପଣଙ୍କର ଏଠି ପଜିଟିଭ ନେଗେଟିଭ ତା ଅର୍ଥ ନେଗେଟିଭ ଏନର୍ଜି ଅଛି ଏଠି।
ସିଓର।
ସିଓର।
ସାର୍, ତାପରେ ଡେଲି ଲୋକ ଦେଖନ୍ତୁ, ଏଇଟା କାମ ମଧ୍ୟ ଚାଲିଛି, ଏଠି ବାଲି ସିମେଣ୍ଟ ମଧ୍ୟ ପଡୁଛି, ଲୋକ ମଧ୍ୟ ଯିବା ଆସିବା ହଉଛନ୍ତି। ଏଇଟା ତ ଆଉ ମଶାଣି ନୁହଁ ନା ସାର୍।
ଆପଣ ଘୋଷ୍ଟ ସ୍ପିରିଟ ରେ ବି କିଛି ବାହାରୁଛି ନା?
ହଁ, ନାଇଁ, ଦେଖନ୍ତୁ।
ଅଛି, ଅଂଶ ଅଛି।
ଏଇଟା ଆପଣ ଟିକେ ଧରନ୍ତୁ ଦୀପକ ବାବୁ, ମୁଁ ଆପଣଙ୍କୁ ଗୋଟେ ଦେଖାଉଛି। ଦେଖନ୍ତୁ, ଯାହା ଆମ ପାଠ କହୁଛି ହେଲା, ଆମେ ତ କୋଉ ଗୁଣିଗାରେଡି କି ଆମେ ତାନ୍ତ୍ରିକ ନୁହଁ। ଆମ ମେସିନ ମାଧ୍ୟମରେ ଯାହା ଆମେ ଦେଖୁଛୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅନ୍ କଲି ମିଟରଟା। ବର୍ତ୍ତମାନ ଆପଣ ଦେଖନ୍ତୁ, 3 ନମ୍ବରଟି ଜଳିଲା। 3 ନମ୍ବର ବଢେଇକି 4 ନମ୍ବର ଜଳୁଛି, 3ଟା ନହେଲେ 4ଟା। ଏବେ ଦେଖନ୍ତୁ, ମୁଁ କହୁଛି, ଡାକୁଛି, ହେ ପ୍ରେତାତ୍ମା, ହେ ଅଶରୀରୀ, ଯଦି କିଏ ଏଇଠି ଅଛନ୍ତି, ଆପଣଙ୍କର ଶକ୍ତି ରହିଛି, ଆପଣ ଆମ ମିଟର ପାଖକୁ ଆସନ୍ତୁ, ଫୁଲ 5 ନମ୍ବର ରେଡ୍ ଲାଇଟକୁ ଜଳାନ୍ତୁ। ରାତି ଅଧରେ ଆମେ ଆସିକି ଆପଣଙ୍କୁ କୌଣସି ହଇରାଣ କରିବାକୁ ଚାହୁଁନୁ, କିନ୍ତୁ ଆପଣ ଏଠି ଅଛନ୍ତି ବୋଲି ଆମେ ଜାଣିବାକୁ ଚାହୁଁଛୁ। ଯଦି ଆପଣ ସତରେ ଅଛନ୍ତି, ଯଦି ଆପଣ ଆମକୁ ଶୁଣି ପାରୁଛନ୍ତି, ଆମ କଥା ଶୁଣି ପାରୁଛନ୍ତି, ଆମକୁ ଦେଖିପାରୁଛନ୍ତି, ତାହେଲେ 5 ନମ୍ବର ଲାଇଟକୁ ଲଗାନ୍ତୁ, ଫୁଲ ରେଡ୍ ଦିଅନ୍ତୁ, ଆମେ ଜାଣିବୁ ଆପଣ ଏଠି ଅଛନ୍ତି ବୋଲି। ଲୋକ କହୁଛନ୍ତି, ବହୁତ ଲୋକ କହୁଛନ୍ତି ଯେ ରେଲୱେ ଷ୍ଟେସନ ମଞ୍ଚେଶ୍ୱରରେ ଘୋଷ୍ଟ ଅଛନ୍ତି, ସ୍ପିରିଟ ଅଛନ୍ତି, ଅଶରୀରୀ ଆତ୍ମା ଅଛି। ଯଦି ଅଛନ୍ତି ଆପଣମାନେ କିଏ, ଆମ ମିଟର ପାଖକୁ ଆସନ୍ତୁ ପ୍ଲିଜ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କୁ ଅନୁରୋଧ କରୁଛୁ, ମିଟର ପାଖକୁ ଆସନ୍ତୁ, ଫୁଲ ରେଡ୍ ଲାଇଟକୁ ଜଳାନ୍ତୁ। ଦୟାକରି ଆସନ୍ତୁ, ଆପଣଙ୍କୁ ଆମେ ଡାକୁଛୁ, ଆହ୍ୱାନ କରୁଛୁ, ଆମ ମିଟର ପାଖକୁ ଆସନ୍ତୁ, ରେଡ୍ ଲାଇଟକୁ ଜଳାନ୍ତୁ, ଫୁଲ ରେଡ୍ ଲାଇଟ୍। ସାଙ୍ଗେ ସାଙ୍ଗେ ତ ଜଳିବନି, ଟିକେ ସମୟ ପରେ ଆସିଲା ପରେ ଜଳିବ। ବର୍ତ୍ତମାନ ତ ଜଳିନି। ଯଦି କିଏ ଅଛନ୍ତି, ଆପଣଙ୍କୁ ଅନୁରୋଧ କରୁଛୁ, ଆମ ପାଖକୁ ଆସନ୍ତୁ, ରେଡ୍ ଲାଇଟ୍ କୁ ଜଳାନ୍ତୁ।
ମୋ ମତରେ ସେମିତି କିଛି ନାହିଁ।
ଟିକେ ଆଉ ଟିକେ ଟିକେ ଅଂଶ।
ନାଇଁ, ଦେଖ ଦୀପ ବାବୁ, ଭୂତ ପ୍ରେତ କିମ୍ବା ନେଗେଟିଭ ଏନର୍ଜି ନାହିଁ ମାନେ ନାହିଁ, ନାହିଁ ତ ଆଉ ଲୋକଙ୍କୁ ଭ୍ରମିତ କାହିଁ କରାଯିବ?
ଆପଣ ନାହିଁ କହିବେ।
ଯୋଉଟା ମୁଁ
ନାଇଁ ସାର୍, ଦେଖନ୍ତୁ।
ଯାହା କହୁଛି, କିଛିଟା ଅଂଶ ଏଠି ରହୁଛି। ଭୂତ ପ୍ରେତାତ୍ମାର କିଛିଟା ଅଂଶ ରହୁଛି।
ନା, ଅଂଶ ତ ରହିବ ସାର୍ ନିହାତି, କାରଣ ବହୁତ ଲୋକ ଏଠି ଆତ୍ମହତ୍ୟା କରିଛନ୍ତି।
ରହୁଛି ନା, କିଛି ରହୁଛି। ଇଏ ଖାଲିଟା କାହିଁ ବୁଲିବ? ଆପଣ ସେପଟେ ତ ବିଲକୁଲ ବୁଲୁନଥିଲା। ପଜିଟିଭ ନେଗେଟିଭ
ସାରଙ୍କ କହିବା କଥା ଅଛି କିନ୍ତୁ ମତେ କାହିଁ ଲାଗୁନି ସେମିତି କିଛି।
ଅଂଶ
ଭୟ ଗୋଟେ ଲାଗୁନି, ମାନେ ଯେମିତି କି କିଛି ଗୋଟେ ଆକ୍ଟିଭିଟି।
ଡର ରୁହେ, ଇଏ ରୁହେ, ସେମିତି କିଛି ନାହିଁ।
ନାଇଁ, ମତେ ବି ସେମିତି କିଛି ଫିଲ୍ ହଉନି। ହଁ, ଏଇଠି ସାର୍ ଦେଖିବା, ଏଇ ଜାଗାଟାରେ ପ୍ରାୟ ୟୁଟ୍ୟୁବରେ ମୁଁ ଦେଖିଛି ଭିଡିଓ, ଏଇ ଜାଗାଟାରେ ପ୍ରାୟ ଅଛନ୍ତି ବୋଲିକି ଯାହା କୁହନ୍ତି। ଯଦି କିଏ ଅଛନ୍ତି, ଆସନ୍ତୁ ପାଖକୁ, ରେଡ୍ ଲାଇଟ୍ କୁ ଜଳାନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମ ରେଡ୍ ଲାଇଟ୍ କୁ ଜଳାନ୍ତୁ। ମିଟରର ରେଡ୍ ଲାଇଟ୍ ଜଳେଇଲେ ଆପଣ ଅଛନ୍ତି ବୋଲି ଆମେ ଜାଣିବୁ। ପ୍ଲିଜ ଆସନ୍ତୁ। ନାଇଁ ସାର୍, ଜଳୁନି, ଜଳୁନି।
ନେଗେଟିଭ ଅଳିଆ ଭଳିଆ ସବୁ ପଡିଛି ତ।
ହଁ, ଗୋଟେ ଦୁର୍ଗନ୍ଧରୁ ମଧ୍ୟ ଦୁର୍ଗନ୍ଧଟା ମଧ୍ୟ ନେଗେଟିଭ ଏନର୍ଜିରେ ଯାଉଛି।
ଦୁର୍ଗନ୍ଧଟା ବି ଅଛି। ତଥାପି
ଦେଖନ୍ତୁ, ଏଠି ଲାଇଟ୍ ଜଳୁନି। ଆସନ୍ତୁ, ଯଦି କିଏ ଅଛନ୍ତି ପାଖରେ, ମିଟର ପାଖକୁ ଆସିକି ରେଡ୍ ଦିଅନ୍ତୁ, ରେଡ୍ ଦିଅନ୍ତୁ। ନାଇଁ ଆଜ୍ଞା, କିଛି ଦେଖୁନୁ, ସେଇଭଳିଆ କିଛି ନାହିଁ। ପୁରାଟା ଆମେ ଦେଖୁଛୁ, କୋଉଠି ନେଗେଟିଭ ଏନର୍ଜି ଥିଲା ଭଳିଆ ଲାଗୁନି। ହଁ, ଗୋଟେ ଗୋଟେ ଜାଗାରେ
ସେଟା ପ୍ରଥମରୁ ହିଁ ଜଣା ପଡିଯାଉଛି।
ନାଇଁ, ସେଇ ଯୋଉ ନେଗେଟିଭ ଏନର୍ଜି ଯୋଉଟା ଅଛି, ସେଟା ଭୂତ ପ୍ରେତର କିଛି ଗୋଟେ ଅଂଶ, କାହିଁକି ନା ଏଠି ବହୁତ ଦୁର୍ଗନ୍ଧ ବି ଅଛି, ଦୁର୍ଗନ୍ଧ ରହୁଛି ବହୁତ ଅଳିଆ ଆବର୍ଜନା ପଡିଛି।
ନାଇଁ ସାର୍, ଦୁର୍ଗନ୍ଧଟା ଏଇଥିପାଇଁ ଯେହେତୁ ଏଠି ମାନେ ଭୁବନେଶ୍ୱରର ଅଧା ଯୋଉ ଡଷ୍ଟବିନ, ଯୋଉଟା ଅଳିଆ ଗଦା ଡଷ୍ଟବିନ ଟା ଏଇଟା ଏଠି, ତ ସେଇ ସ୍ମେଲ ଟା ରହୁଛି।
ସେଇ ସ୍ମେଲଟା, ତେଣୁ ସେଇଥିପାଇଁ ନେଗେଟିଭ ଏନର୍ଜିଟା ଆସୁଛି।
ଆଚ୍ଛା, ସ୍ମେଲ ପାଇଁ।
ହଁ।
ହେଇଥାଇପାରେ। କଣ ପାଇଁ ନା ସେମିତି କିଛି ସ୍ପିରିଟ ହଉ ବା ସେମିତି କିଛି ନାହିଁ, ମାନେ ମୋ ଜାଣିବା ଭିତରେ।
ନାଇଁ।
କାହିଁକି ନା ଆମ ମିଟର କଣ କହୁଛି ଆପଣ ନିଜେ ଦେଖିବେ।
ମିଟର ତ ନାହିଁ କହୁଛି।
କିନ୍ତୁ ପ୍ରଦୀପ ସାରଙ୍କର ଗୋଟେ ଯେ 30% ବା 40% ସେମିତି କିଛି।
ନାଇଁ, 30 ନାହିଁ, 30 ନୁହେଁ, 30% ନୁହେଁ।
ଏଇଟା କଣ ଲଗେଇଛନ୍ତି ସାର୍?
15 20 ଏଇଟା ମୁଁ ଲଗେଇଛି। ହଁ।
ଏଟା ଘୋଷ୍ଟ ସ୍ପିରିଟ ଲଗା ହେଇଛି।
ଏଇ ଦେଖନ୍ତୁ, ଏତିକି ତ ଟିକେ ଖୋଲୁଛି ନା?
ଟିକେ ଖୋଲୁଛି।
ତ ଏଥିରୁ କଣ ଭାବିବା?
ଯୋଉ କୁହନ୍ତି
ଗୋଟେ ସପୋର୍ଟ, ଏଥିରେ ରେଡ୍ ଲାଇଟ୍ ଆସୁନି ନା, ୟେଲୋ ଲାଇଟ୍ ଆସୁଛି।
ନାଇଁ, ଯୋଉ କୁହନ୍ତି କି ଯେ ମଞ୍ଚେଶ୍ୱର ଷ୍ଟେସନରେ ବହୁତ ସାରା ସ୍ପିରିଟ ଅଛନ୍ତି, ଭୂତ ଅଛନ୍ତି, ଡରନ୍ତି।
ବ୍ଲଗର୍ସ ମାନେ ବ୍ଲଗର କରିଛନ୍ତି ଯେ ମୁଣ୍ଡ ଗଡୁଛି, ଅମକ କରୁଛି, ସେମିତି କିଛି ନାହିଁ।
ନାଇଁ, ସେମିତି କିଛି ନାହିଁ, କୋଉଠି ଦେଖୁନା ଆମେ।
ନର୍ମାଲି କାମ କରୁଛି।
ସିରିୟସଲି କିଛି ନାହିଁ, ସିରିୟସଲି କିଛି ନାହିଁ।
ନିଶ୍ଚିନ୍ତ ଭାବରେ ଆମେ ଦେଖନ୍ତୁ, ଏଇ ଜାଗାରେ ଭୂତ ପ୍ରେତ ଅଛନ୍ତି କହିକି ଆମେ ୟୁଟ୍ୟୁବରେ ଯଦି ମିଛଟାକୁ ସତ କହିବୁ ଯେ ଭୂତ ଦେଖିଲୁ କିମ୍ବା ଡରିକି ଗୋଟେ ଅଭିନୟ କରିକି ଆପଣଙ୍କୁ ଡରାଇବାକୁ ଚେଷ୍ଟା କରିବୁ, କୋଉଠି ନା କୋଉଠି ଦର୍ଶକ ମାନେ ଦେଖୁଥିବେ, ଆଉ ଏଇ ଯୋଉ ଅଞ୍ଚଳ ଆଞ୍ଚଳିକ ଲୋକ ଅଛନ୍ତି, ପାଖ ଆଖର ଲୋକ ଅଛନ୍ତି, ମଞ୍ଚେଶ୍ୱର ଠିକ ଏଇ ଜାଗାରେ ଡରିବେ ଯେ ଏମିତି ଗୋଟେ ୟୁଟ୍ୟୁବରେ ଆମେ ଦେଖିଥିଲୁ, ସେଠି ଭୂତ ଅଛନ୍ତି, ସେମାନେ ଦେଖେଇଥିଲେ। ତେଣୁ ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ ଭୟ ଆସିବ। ତେବେ ସାର୍ ଦେଖନ୍ତୁ, ଷ୍ଟେସନର ଜଣେ କର୍ମଚାରୀ ଆମକୁ ଯାହା କହୁଥିଲେ ଏଇ ଜାଗାରେ ପର୍ଟିକୁଲାର, ସେ ସାର୍ ଆମକୁ ମନା କଲେ ତାଙ୍କ ଭିଜୁଆଲ ଆଣିବା ପାଇଁ, ଯେହେତୁ ସେ ସରକାରୀ କର୍ମଚାରୀ ଅଛନ୍ତି। ପର୍ଟିକୁଲାର ଏଇ ଜାଗାରେ ଏଇ 4-5 ଦିନ ପୂର୍ବରୁ ଜଣେ ଆତ୍ମହତ୍ୟା କରିଛି କିମ୍ବା କଣ କାରଣ ଯୋଗୁଁ ସେ ମରିଯାଇଛି। ଆମେ ତ ସେଇ ଜାଗାରେ ଅଛୁ ସାର୍। ଯଦି ତାଙ୍କର ଏଇଟା ସ୍ପିରିଟ ଥିବ ତ ନିହାତି ଭାବରେ ରେଡ କଲର ଜଳେଇବ ନା? ଜଳୁନି ତ ସାର୍।
କରନ୍ତୁ, ଡାକନ୍ତୁ, ଆହ୍ୱାନ କରନ୍ତୁ, ଡାକନ୍ତୁ, ଡାକନ୍ତୁ।
ଆପଣ ଏଇଠି ଆପଣ 4-5 ଦିନ ପୂର୍ବରୁ
କୃଷ୍ଣ ବାବୁ, ଆଉ ଗୋଟେ କଥା ମୁଁ ରଖିବି। ଆକ୍ଚୁଆଲି ଡ୍ରେନ୍ ଟା ସେଠି ରେଡ କଲର ଯୋଉଠି ଲାଇଟ୍ ଜଳୁଛି, ସେଇଠି ଆକ୍ଚୁଆଲି ମୁଁ ଏବେ ଯାହା ଶୁଣିବାକୁ ପାଇଲି, ତାଙ୍କ ଷ୍ଟାଫ କହିବା କଥା ଯେ କାଲି ୟା ପରଦିନ ଗୋଟେ ଅଜଣା ବ୍ୟକ୍ତି ଜଣକ ସେଠି ମୃତ୍ୟୁବରଣ କରିছে।
ହଁ ହଁ ତ ସେଇ ଜାଗାରେ?
ହଁ।
ଓ, ମୋବାଇଲ ଏଠି।
ରିସେଣ୍ଟ ଏବେ।
ଆଚ୍ଛା, ସେଠୁ?
ଆଗରୁ ମଧ୍ୟ 6-7ଟା ଅଜଣା ଶବ ଏଇଠି ଏଇ ଜାଗାରେ ପଡିଥିଲା।
ଦେଖିଥିଲେ।
ମୁଁ ଗାଲୁ ସିନା କରିଥିଲି, ଯେତେବେଳେ ଏବେ ଶୁଣିଲି ମୁଁ ଛାନିଆ ଆଜ୍ଞା, ସେଥିପାଇଁ ଦୌଡ଼ିକି ଆପଣଙ୍କ ପାଖକୁ ଆଇଲି।
ଟିକେ ଡରଟା ପଶିଗଲା ଡରଟା। କୋଉ ଜାଗାଟା?
ଏଇ ଯୋଉ ରେଡ କଲର ଲାଇଟ୍ ଜଳୁଛି।
ସେଇ ଜାଗାଟା।
ଆପଣ ଡାକନ୍ତୁ।
ଆମେ ସେଇ ଜାଗାକୁ ଯାଇପାରିବା କି? ଏ ଟ୍ରେନ ଲାଇନରେ ଯିବା?
ହଁ।
ନାଇଁ ମ।
ଆରେ କିଛି ନାହିଁ, ଆସନ୍ତୁ।
ବହୁତ ବାଟ ହେଇଯାଉଛି ଆଜ୍ଞା।
ନା, କେତେ ବାଟ?
ଏଇଠି ଟ୍ରେନ ଫ୍ରେନ ଆସିବନି ତ ଏଇ ଲାଇନରେ? ମୁଁ ଭାଇ ମିଟରଟାକୁ ଲଗେଇକି ରଖିଛି, ଯୋଉଠି ରେଡ ଜଳିଲା ମୁଁ ଦୌଡ଼ିବି।
ଆମେ ଏଇପଟେ ଚାଲନ୍ତୁ।
ହଁ, ଏପଟେ ଚାଲନ୍ତୁ। ଏପଟୁ ଏପଟ ସାଇଡରେ ଯିବାକୁ କହୁଛନ୍ତି। ଆଚ୍ଛା ଦୀପକ ବାବୁ।
ଶୁଣନ୍ତୁ, ଏଇଗୁଡ଼ା ଆପଣଙ୍କର ଅଳ୍ପ ସ୍ୱଳ୍ପ ଯାହାହେଲେ ଏରିଆ ଗୁଡା ଗୋଟେ ମଧ୍ୟରାତ୍ରି ଏଇଟା, ଆଉ ମଧ୍ୟରାତ୍ରି ସମୟରେ ଭୂତ ଅଂଶ 15-20% ଗୋଟେ କିଛି ଏନର୍ଜି ରହୁଛି। ବୁଝିପାରିଲେ?
ଏଇ ଭିଡିଓଟା ଦର୍ଶକ ଦେଖିଲା ପରେ ନିହାତି କମେଣ୍ଟ ଦେବେ, ଯଦି ଆପଣ ଭୂତ ଦେଖିବାକୁ ଚାହୁଁଛନ୍ତି ତାହେଲେ ବାହାନଗା କାହିଁ ଯାଉନାହାନ୍ତି? ଯିବୁ ଆଜ୍ଞା, ବାହାନଗା ବି ଯିବୁ, ଯାହା ଦେଖିବୁ ତାହା ଦେଖେଇବୁ। ମିଛରେ କହିବୁନି ଆପଣଙ୍କୁ ଯେ ଏଠି ଠିଆ ହେଇଛି ଗଲା ଇଏ ନା। ଯଦି ଦେଖାଦେଲା କିଏ, 100% ଆପଣ ଦେଖେଇବୁ, ଆମେ ତ ଭିଜୁଆଲ କରିବା।
100% କହିବେ।
ଆଚ୍ଛା, ଭୂତ ପ୍ରେତ କଣ କ୍ୟାମେରାରେ ଆସନ୍ତି?
ମଧ୍ୟରାତ୍ରି ଟାଇମ, ମଧ୍ୟରାତ୍ରି ସମୟରେ ଗୋଟେ negative energy।
ପର୍ଟିକୁଲାର Spot ଏତେ ବାଟ ଆସିଲେ, ସେଠି କାହିଁ ଯିବାନି? ଚାଲୁନାହାନ୍ତି।
କୋଉ ଜାଗାଟା?
ଏ ରେଡ କଲର।
ଆଚ୍ଛା, ଆମ ଟିମରେ ଅଧିକ ଡରୁଆ ଯଦି କିଏ ଥାଏ, ସେ ହଉଛନ୍ତି ଦୀପକ ବାବୁ। ଆପଣ ଆଜି କୋଉ ସାହସରେ କହୁଛନ୍ତି?
ଆଜି କୋଉ ସାର୍ ନା, ସେ ପୋଲିସ ଯୋଉ ଜଣକ, ଯୋଉ ଆମର ରେଲୱେ ପୋଲିସ, ସିଏ କହିଲେ ଯେ ସେଇଠି ନା ଡ୍ରେନ ପାଖରେ।
ହୁଁ ହୁଁ ସେଇଥିପାଇଁ ଆପଣଙ୍କର ଇଣ୍ଟରେଷ୍ଟ ହେଲା।
ଇଣ୍ଟରେଷ୍ଟ ହେଲା ତ ଯିବା।
ଚାଲନ୍ତୁ ତାହେଲେ।
ଆଜି ଡରିନି ଏଇଥିପାଇଁ, ଚାରି ପାଖେ ଘର।
ଘର ଅଛି ଯେ ଘରେ ଲୋକ ଶୋଇଛନ୍ତି ନା ଆପଣଙ୍କୁ ଅନେଇଛନ୍ତି? ଆଚ୍ଛା, ଏଇଟା ରହିଛି ଡ୍ରେନ। ଦୀପକ ବାବୁ, ପୋଲିସ କର୍ମଚାରୀ ଜଣକ କହିବା କଥା କି ଏଇ ଯୋଉ ଡ୍ରେନ ରହିଛି, ଏଇ ଡ୍ରେନ ପାଖାପାଖି ଅଞ୍ଚଳରେ ଏଇ ଡ୍ରେନଟା ଏତେ ଅସୁରକ୍ଷିତ ଭାବେ ରହିଛି, ଏଠି ଯଦି ଗାଈ ଫାଇ କି ଆସନ୍ତି ତ ପଡିଯାଆନ୍ତି।
ଗାଈ ତ ଆସିବେନି, ଯେହେତୁ ଷ୍ଟେସନ ବନ୍ଦ ଅଛି, ମାନେ ଭୟ ଲାଗୁଛି ଡ୍ରେନ।
ଆମେ ଅନେକ ଜାଗାକୁ ଯାଇଛୁ, ଆପଣ ଦେଖୁଛନ୍ତି ଆମ ଭିଡିଓ। ଯୋଉ ଜାଗାରେ ନେଗେଟିଭ ଏନର୍ଜି ରହିଛି ଆମେ ଦେଖେଇଛୁ ଆପଣଙ୍କୁ। କେମିତି ଦେଖେଇଛୁ? ମିଟର ମାଧ୍ୟମରେ ରେଡ ଲାଇଟ୍ ଜଳୁଛି ବା ଅରା ସ୍କାନର ମଧ୍ୟ ଖୋଲି ଯାଉଛି। କିନ୍ତୁ ଆଜି ଆମେ ଆପଣଙ୍କୁ କହୁଛୁ, ଯଦିଓ ଏଠି କିଏ ଆତ୍ମହତ୍ୟା କରିଛନ୍ତି ବା ଏଇ 2-4 ଦିନ 3 ଦିନ ପୂର୍ବରୁ କିଏ ମରିଛନ୍ତି ବୋଲି ମଧ୍ୟ କହୁଛନ୍ତି, କିନ୍ତୁ ଆମ ରେଡ ଲାଇଟ୍, ଏଇ ପ୍ରଭୁ, ନାଇଁ, ଏଠି ୟେଲୋଟା ଜଳୁଛି ଆଜ୍ଞା, କିନ୍ତୁ ଆପଣଙ୍କୁ କହିବି ୟେଲୋ ଜଳିବାର କାରଣ ଏହା ବି ହେଇପାରେ।
ଏଠି ମାନେ ଆଇରନ୍ ଅଂଶଟା ଅଛି।
ନିହାତି ଭାବରେ ଏଠି ଯାଇଛି ଯେହେତୁ ତାର, ଇଲେକ୍ଟ୍ରିକ ତାର ଯାଇଛି, ହାଇ ଭୋଲ୍ଟେଜ ଯାଇଛି।
ଆଇରନ୍ ବି ଅଛି ବହୁତ ନା।
ତ ଦେଖିବା ଯଦି କିଏ ଅଛନ୍ତି ଏଠି, ଆମେ ଆବାହନ କରିବା, ଆମ ପାଖକୁ ଆସିବେ। ବାବୁ, ଆପଣ ଟିକେ ବେଶୀ ଡରନ୍ତି, ଏପଟକୁ ଆସନ୍ତୁ। ଏଠାରେ ଥିବା ସମସ୍ତ ଦୃଶ୍ୟ ଅଦୃଶ୍ୟ ଶକ୍ତି ଉପସ୍ଥିତ ଯିଏ ବି ଅଛନ୍ତି, ଆପଣଙ୍କର ଯଦି ଆତ୍ମା ରହିଛି ଏଠି, ଯଦି ଆପଣଙ୍କର କିଛି ବି ଅଂଶ ରହିଛି, ଆପଣ ଯଦି ଆକ୍ଟିଭ ଅଛନ୍ତି, ଆପଣଙ୍କୁ ଆମେ ଆବାହନ କରୁଛୁ, ରିକ୍ୱେଷ୍ଟ କରୁଛୁ, ଆମ ମିଟର ପାଖକୁ ଆସନ୍ତୁ, ଆମର ମିଟରର ରେଡ ଲାଇଟ କୁ ଜଳାନ୍ତୁ, ଆଉ ଆମେ ଜାଣିବୁ ଆପଣ ଏଠି ଅଛନ୍ତି ବୋଲି। ଆପଣ ଅଛନ୍ତି ବୋଲି ଯଦି ନିଜକୁ ଭାବୁଛନ୍ତି, ଆମକୁ ଶୁଣି ପାରୁଛନ୍ତି, ଆମ କଥା ଶୁଣୁଛନ୍ତି, ରେଡ ଲାଇଟ କୁ ଜଳାନ୍ତୁ, ଆମେ ଜାଣିବୁ ଆପଣ ଅଛନ୍ତି।
20% ଅଛି ମୁଁ କହୁଛି।
ସାର୍, ଜଳିଲା ସାର୍।
ହଁ, ଅଛି।
ଏଇ କଣଟା ସାଉଣ୍ଡ ହେଲା?
କିଏ ଆସିଲା?
ଏଟା କଣ ସାଉଣ୍ଡ ହେଲା? ନାଇଁ, ଏଟା ଟ୍ରେନ ଆସୁଛି ବୋଲି ସାଉଣ୍ଡ ହେଲା କି?
କିଛି ଟ୍ରେନ ଫେନ୍ ଆସୁନି।
ହଠାତ୍ କିନା ସାଉଣ୍ଡ ହେଲା।
କିଏ ଗୋଟେ ଆସିଲା ଭଳିଆ ଲାଗୁଛି।
କଣଟା ସାଉଣ୍ଡ ହେଲା?
ଜାଣିନି।
ଗୋଡିରେ ଚାଲିକି ଗଲା।
ହଁ, ଗୋଡିରେ ଚାଲିଗଲା।
ମାନେ ଯେମିତି ଡେଇଁକି ଆସିଲା ଗୋଟେ।
ଡେଇଁକି ଆସିଲା ଭଳିଆ।
ରେକର୍ଡିଂ କରୁଛ?
ନାଇଁ, ସାଉଣ୍ଡ ଆଉ କଣ ରେକର୍ଡିଂ ଟା ହବ କି?
କିନ୍ତୁ ରେକର୍ଡିଂ
ଚାଲିଛି ତ।
ହଁ, ରେକର୍ଡିଂ ଅଛି, ରେକର୍ଡିଂ ଅଛି।
ରେକର୍ଡିଂ ମୁଁ ବୁଲିକି
ହଁ।
କଣ?
ଇଏ ଭାଇ।
ହଁ, ପୁରା ଖୋଲିଲେ। କାନର ପୁଣି।
ଇଏ ଭାଇ ପୁରା ଖୋଲୁଛି କ୍ରିଷ୍ଣା ବାବୁ।
ଭାଇ, ମତେ ଡରାଅନି।
ସିରିୟସଲି କହୁଛି, ଏତେ ପକେଇଲେ ଖୋଲି ହଉନଥିଲା।
ମାନେ କିଏ ଗୋଟେ ଆସିଲା ପାଖକୁ?
10 20 ମୁଁ କହୁଛି।
ଭାଇ, ଦେଖନ୍ତୁ, ଦେଖନ୍ତୁ।
ମଧ୍ୟରାତ୍ରି ଟାଇମ। ରାତି 1।
ଆପଣ ଖାଲି କହିବେ ଦୀପକର ଖାଲି ଲୋମ ଛିଡା ହଉଛି। ଦେଖନ୍ତୁ, ଲୋମ ଛିଡା ହଉଛି ନା ନାଇଁ ଦେଖନ୍ତୁ। ଭାଇ, ସେଠି ଆମେ ଆପଣ କଥା ହଉଛନ୍ତି, ଏ ଦେଖନ୍ତୁ।
ସେଠି ମୁଁ ତ କିଏ ଗୋଟେ ଆସିଲା ଏଠି।
ଏ ଭାଇ।
ନା, ଏଟା ନୁହଁ।
ନା।
ଏଟା ଟେକା ନୁହଁ ନା, ଆମ ଟେକା କାହିଁ? ଏଟା ଘୁଚିଗଲା, ଏଇ ଯୋଉ ଗୋଡିଟା ପଡିଲା।
ସାର୍, ସମସ୍ତେ ଠିଆ ହେଇକି ଗୋଡି କୁଆଡେ ପଡିବ?
ନା, ଗୋଟେ ଘୁଞ୍ଚିଗଲା, ତଳେ ପଡିଲା ଗୋଟେ।
କଣଟା ଘୁଞ୍ଚିଗଲା?
ଆରେ, ଆମେ ଛିଡା ହେଇଛୁ ନା।
ଏଠି ଗୋଟେ ଗୁଡି ଅଛି, ଦେଖିବା ତଳକୁ କୋଉଠି। ନାଇଁ, ଆଠୁ ଅଧିକ sound।
ଇଏ ସେ Sound ନୁହଁ।
ଠିକ ଅଛି, ଆମେ ଟିକେ ମିଟର ମଧ୍ୟ
ଚମକି ଗଲେ ମୁଁ।
ନା, ଆମର ରୁହନ୍ତୁ।
ଯଦି
ଚલો ଚલો, ତମେ କର, ତମେ କର। ଆରେ ଭାଇ, ମୁଁ ଆଗ ମନା କରୁଛି।
ଏଇ ଦେଖନ୍ତୁ, ଦେଖନ୍ତୁ।
ମୁଁ ଯୋଉଠି ମନା କରୁଛି।
ବାରମ୍ବାର କହୁଛି ଆଉ।
ଆପଣ ଏଠିକି କିଏ ଆସିଲା ବେଳେ ଆମକୁ ଫିଲ୍ ହେଇଛି। ଯଦି କିଏ ଆସିଛନ୍ତି, ଆମ ମିଟର ପାଖକୁ ଆସନ୍ତୁ, ରେଡ୍ ଲାଇଟ୍ କୁ ଜଳାନ୍ତୁ। ମିଟର ପାଖକୁ ଆସିକି ରେଡ୍ ଲାଇଟ୍ କୁ ଜଳାନ୍ତୁ। ଯଦି କିଏ ଆସିଲେ, ଆପଣ ଆମକୁ ଦେଖିକି ଯଦି କିଏ ଆସିଛନ୍ତି, ମିଟର ପାଖକୁ ଆସିକି ରେଡ୍ ଲାଇଟ୍ କୁ ଜଳାନ୍ତୁ।
କେମିତି ଦେଖିଲେ?
ପ୍ଲିଜ ଜଳାନ୍ତୁ, ରେଡ୍ ଲାଇଟ୍ କୁ ଜଳାନ୍ତୁ। ଆମେ ଆପଣଙ୍କୁ ଆହ୍ୱାନ କରୁଛୁ, ଆମ ପାଖକୁ ଆସନ୍ତୁ। ରେଡ୍ ଲାଇଟ୍ ଜଳିବ ଅଟୋମେଟିକ। ଯଦି କିଏ ଅଛନ୍ତି ଆସନ୍ତୁ। ଏ ବାବୁରି, ବାବୁରି!
ଏ ଦେଖନ୍ତୁ।
ବାବୁରି!
ଆରେ ଆଉ
ସାର୍। ଦେଖନ୍ତୁ, ଏବେ ତ ଜଳିଛି 3 ନମ୍ବର ଲାଇଟ୍। ଦୀପକ ବାବୁ, ଯଦି ରେଡ୍ ଲାଇଟ୍ ଟା ଏବେ ଦେଖନ୍ତୁ।
ଆମେ ରହିବୁ ନା ପଳେଇବୁ?
ଦେଖନ୍ତୁ, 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 ଜଳିଲା, ଦେଖନ୍ତୁ। ଏବେ ତ ଜଳୁନି।
ଲାଇଟ୍ ଦିଅନ୍ତୁ।
ଆପଣ ଚାହୁଁଛନ୍ତି କି ଆମେ ଏଠୁ ପଳାଉ ବୋଲି? ଯଦି ଆପଣ ଚାହୁଁଛନ୍ତି ଆମେ ଏଠୁ ପଳାଉ, ତାହେଲେ ଫୁଲ ରେଡ୍ ଲାଇଟ୍ ଆଉଥରେ ଜଳେଇ ଦିଅନ୍ତୁ, ଆମେ ପଳେଇବୁ।
4 5 ସବୁ ଜଣ।
ଜଳିଲା।
ପଳାନ୍ତୁ କହୁଛି ଯେ।
ସାର୍, ପଳେଇଲା।
ହଉ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣ ଆସିଲେ। ଆଉ ସେ ପୋଲିସ ଭାଇଙ୍କ କଥା ମଧ୍ୟ ସତ।
ହଁ, ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ
ବିଲିଭ ହଉନି। ମୁଁ ତ ଡାଇରେକ୍ଟ ମନା କରୁଥିଲି ନା, ଆପଣ ଯେତେବେଳେ ଷ୍ଟାର୍ଟିଂ ଭିଡିଓ କଲେ, ମୁଁ ସିଧାସଳଖ ମନା କରିଛି। ଆପଣଙ୍କ କଥାକୁ ମୁଁ ଗାଲୁ କରିଛି, ପ୍ରଦୀପ କିଛି ନାହିଁ ଏଠି। କିନ୍ତୁ ମାନେ ମୁଁ ପୁରା ଫୁଲି ସକ୍, ସିରିୟସଲି।
ଏଇ ସବୁ ଜିନିଷ ଯାକ ଯେତେବେଳେ ଫିଲ୍ ହୁଏ, ଡର ଲାଗେ। ପୁଣି ଥରେ।
ଚାଲନ୍ତୁ, ସେ ତ ମନା
ସାର୍।
ମାନେ ଆପଣ
ଦେଖନ୍ତୁ, ପୁରା ସାଇଲେଣ୍ଟ ରୁହନ୍ତୁ ଟିକେ।
ଆପଣ 50
ସାର୍, ସାଇଲେଣ୍ଟ, ସାର୍, ସାଇଲେଣ୍ଟ ରୁହନ୍ତୁ। 3 ନମ୍ବର ଯାଇ ଜଳିଲା, ଆଉ 2 ନମ୍ବରଟା ଜଳିଛି କି? ମାନେ 5 ନମ୍ବର ଜଳୁଛି କି? ସାର୍ ଦେଖନ୍ତୁ, ତିନିଟା ଜଳିଛି, ମାନେ ୟେଲୋ ଯାଇ। ମୁଁ ବର୍ତ୍ତମାନ ଆହ୍ୱାନ କରୁଛି, ଆପଣ ଯଦି ଚାହୁଁଛନ୍ତି ଆମେ ଏଇଠୁ ପଳାଉ ବୋଲି, ଆପଣ ଫୁଲ ରେଡ୍ ଲାଇଟ୍ କୁ ଜଳାନ୍ତୁ, ଆମେ ପଳେଇବୁ ଏଇଠୁ। ଫୁଲ 5 ନମ୍ବର ଲାଇଟ୍ ପର୍ଯ୍ୟନ୍ତ ଜଳାନ୍ତୁ, ଆମେ ଜାଣିବୁ ଆପଣ ମନା କରୁଛନ୍ତି, ଆମକୁ ପଳେଇବାକୁ ଚାହୁଁଛନ୍ତି, ଆମେ ପଳେଇବୁ। ଆପଣ ଯଦି କିଏ ଅଛନ୍ତି, ଆପଣଙ୍କୁ ଆମେ ଦେଖିପାରୁନୁ, ଆପଣଙ୍କର କୌଣସି ସେମିତି ରୂପ ନାହିଁ, ଆମକୁ ଲାଇଟ୍ ମାଧ୍ୟମରେ ପ୍ରମାଣ ଦିଅନ୍ତୁ। ରେଡ୍ ଲାଇଟ୍ ଜଳାନ୍ତୁ, ଆମେ ପଳେଇବୁ। ରେଡ୍ ଲାଇଟ୍, ନାଲି ଲାଇଟ୍ ଜଳାନ୍ତୁ, ଆମେ ପଳେଇବୁ। ଯଦି ଆପଣ ଚାହୁଁଛନ୍ତି।
4 5 ଦିଟାକ ଜଳାନ୍ତୁ।
ହଁ।
ଆମେ ପଳେଇବୁ, ହଁ।
ଆମେ ଯଦି ଯିବୁ ବୋଲି ଆପଣ, ହଁ, ଜଳେଇଲେ ଆଜ୍ଞା, ସାଙ୍ଗେ ସାଙ୍ଗେ ତ ନୁହଁ, କିଛି ସମୟ ପରେ ଜଳିଲେ।
ବେଶୀ ସମୟ ରହିବାଟା ଠିକ।
ନାଇଁ, ଆମେ ପଳେଇବା ଆକ୍ଚୁଆଲି।
ଚାଲନ୍ତୁ।
ଏଇଠୁ କଣ ଆପଣ ଫିଲ୍ କରୁଛନ୍ତି?
ମୁଁ କଣ ଫିଲ୍ କରିଛି, ଗଲା ଏପିସୋଡ ରେ ଆପଣ ରାଜା ଟିକେ କେୟାରଫୁଲି ଅଛନ୍ତି। ଆପଣ କଣ ମାର୍କ କରିଛନ୍ତି ମୁଁ ଜାଣିନି।
ଆସନ୍ତୁ।
ଯୋଉ କବାଟ ଠକ୍ ଠକ୍ ହବା ଗୋଟେ ଏପିସୋଡ ଆମର ପଡିଛି।
ହୁଁ ହୁଁ
ସେଇ ଏପିସୋଡ ଦେଖିବେ, ମୁଁ ସିଧାସଳଖ ମନା କରିଛି ନା ସେମିତି କିଛି ନାହିଁ ବୋଲି ମୁଁ ଆପଣଙ୍କୁ ପର୍ସନାଲି ବି କହିଛି।
ହଁ ହଁ
କିନ୍ତୁ ଠିକ ଏଣ୍ଡ ମୋମେଣ୍ଟରେ ଯେତେବେଳେ ତାଙ୍କ ପରିବାର ସହିତ ଆମେ ବସିଲେ, ଠିକ ସେତେବେଳେ ଝରକାର ସାଉଣ୍ଡ ହେଲା।
ବାଜିଲା, ହଁ ହଁ
ତ ଆଜି ବି ଆପଣ ପ୍ରଦୀପ ସାର୍ ଆଉ ଆପଣ ଦି ଜଣ କଥା ହଉଛନ୍ତି, ସେଠି ମୁଁ ପୁରା ହରଗାଜି ମନା କରିଛି ଯେ ନାଇଁ, ସେମିତି କିଛି ନାହିଁ। ତ ମତେ ସେମିତି କିଛି ଫିଲ୍ ହଉନି, କାହିଁକିନା ସବୁଠୁ ଡରୁକୁରା ମୁଁ ଆମ ବୋଧେ ଟିମ୍ ଭିତରେ। ମୁଁ ନିଜେ ମାନୁଛି ମୁଁ ବହୁତ ଡରେ, କିନ୍ତୁ ମତେ ସେମିତି କିଛି ଫିଲ୍ ହେଇନଥିଲା।
ହୁଁ ହୁଁ ହୁଁ
ଯେତେବେଳେ ପୋଲିସ ବାବୁ ଜଣକ ଧୀରେ କିନା ମତେ କହିଲେ, ପୁରା ପର୍ଟିକୁଲାର ମାନେ କୃଷ୍ଣ ବାବୁ, କୃଷ୍ଣ ବାବୁ, ପର୍ଟିକୁଲାର ପୋଲିସ ବାବୁ କହିଲେ ଯେ
ଏଇଠି ଦେଖିଲେ। ଏଇଠି ମାର। ଏଇ ଦେଖନ୍ତୁ, ଏଇଠି ମାର। ମାରନ୍ତୁ, ମାରନ୍ତୁ। ଏଇ ଯୋଉ
ଆପଣ ମନା କରୁଛନ୍ତି କଣ?
ଆଚ୍ଛା।
ମୁଁ କହିଲି, ମାନେ ନା ଆପଣ ମନା କରୁଛନ୍ତି କଣ? 2 ଦିନ ପୂର୍ବରୁ ଜଣେ ଡେଥ୍ କରିଛି ଅଜଣା ବ୍ୟକ୍ତିଟା।
ଆଉ
ମୁଁ ଦୌଡ଼ିକି ତାଙ୍କ ପାଖରୁ ଆପଣଙ୍କ ପାଖକୁ ଆସିଲି, ଜାଣିଛନ୍ତି? ମୁଁ ଦୌଡ଼ିକି ଆସିଲି, ତାପରେ ବି ମୋର ବିଶ୍ୱାସ ହଉନଥିଲା।
ଯେତେବେଳେ ଆକ୍ଚୁଆଲି ଦିଟା ଇନସିଡେଣ୍ଟ ଘଟିଲା ଆମ ସହିତ ସେଇଠି, ଆପଣ ବିଶ୍ୱାସ କରିବେ କି ନ କରିବେ ସେଇଟା ଅଲଗା କଥା। ଗୋଟେ ଟେକା ପଡିଛି ଆମ ଉପରେ।
ନାଇଁ, ଏଇଟା ଯଦି ଦର୍ଶକଙ୍କୁ ଶୁଣା ଯାଇଥିବ ସେ ବିଶ୍ୱାସ କରିବେ, ନହେଲେ କରିବେନି।
ନା, ନିହାତି ଭାବେ ଶୁଣା ଯାଇଥିବ।
ଯେହେତୁ ଆମେ
ନିହାତି ଭାବେ।
ଚାଲିବା ଶବ୍ଦଟା ଆସିଲାନି, ଜଣେ ଆସିଲା ପୁରା।
ଆଜ୍ଞା।
ଶୁଣା ଯାଇଥିବ କିନ୍ତୁ ଭିଜୁଆଲ ନାହିଁ, କାହିଁକି ନା ମୁଁ ତମ
ଆମ ଭିଜୁଆଲ ଟା କେମିତି ଜାଣିବେ?
ଭିଜୁଆଲ କୁଆଡେ ଆସିବ? ଆମ ଆଡେ ତ ଆପଣ ସୁଟିଂ କରୁଥିଲେ।
ଆଚ୍ଛା, ସେ ଚାଲନ୍ତୁ, ପଳେଇବା।
ଗୋଟେ ଶୁଣନ୍ତୁ, ପୁରା ପର୍ଟିକୁଲାର ସେ ଡ୍ରେନ ପାଖରେ ଦୌଡ଼ିକି ଆସିଲା ବେଳେ ଏମିତି ଏମିତି ସାଉଣ୍ଡ ହେଲା।
ନାଇଁ, ଗୋଟେ ଗୋଡି
ଆଉ ଦ୍ୱିତୀୟ ହଉଛି ଗୋଟେ ଟେକା ପଇଲା ଆମ ଉପରେ।
ନା, ଉପରେ ପଡିନି,
ପଛପଟେ ପଡିଛି।
ପାଖରେ ମାନେ ଆମର ପାଖରେ, ଆଉ କଣ, ଉପରେ ଆଉ କଣ?
କିନ୍ତୁ ମୁଁ ସେ ଟେକା ଉପରେ ଟିକେ ସନ୍ଦେହ ରହୁଛି କି ଯେ ପଥରଟା ଉପରେ ଥିଲା କି ଗଳି ପଡ଼ିଲା, ଆଗକୁ ଗୋଡ ଲାଗି।
ଏଇଟା ଆଉ ଥରେ ଆଜି ଆମେ ଚାଲି ଯାଉଛୁ, ଆପଣ ଏଇ ତ ଏଇଟା ଆସୁଛି।
ଆଜ୍ଞା, ଏଠି ଆସୁଛି।
ହଁ, ପୁରା ଆସୁଛି, ନିଶ୍ଚିତ ଆସିବ।
ୟେଲୋ ପର୍ଯ୍ୟନ୍ତ ଆସୁଛି ମାନେ ତ ନିହାତି ଭାବରେ ରହୁଛି ଅଂଶ।
ହଁ, ୟେଲୋ ପର୍ଯ୍ୟନ୍ତ ଆସୁଛି ନା, ଆଉ ରଙ୍ଗ ନାହିଁ କେମିତି କହୁଛୁ?
ଠିକ ଅଛି, ଆଂଶିକ ଭାବରେ କିଛି ଅଛି, ଚାଲନ୍ତୁ ଯିବା। କିନ୍ତୁ ଦୀପକ, ଯୋଉ ହିସାବରେ ୟୁଟ୍ୟୁବର ମାନେ କହନ୍ତି ସେମିତି କିଛି ଆଜ୍ଞା ନାହିଁ। ମାନେ ଆକ୍ଚୁଆଲି ଡର ଲାଗିଲା?
ନା, ସେଇଆ କୁହ।
ନାଇଁ, କଣ ହେଲା ସତ?
ନାଇଁ, ସେ ଆପଣ ଗୋଡିରେ ଚାଲି ଚାଲି ଆସିଲା ବେଳେ ଯୋଉ ଆସିଲା, ମୁଁ ତ ଭାବିଲି କି ଗୋଟେ ଆସିଲା ବୋଲି।
ସାର୍, ଶୁଣନ୍ତୁ। ଆପଣ ଶୁଣନ୍ତୁ, ମୁଁ ଯାହା ମାନେ ନ ମାନେ, ମୁଁ କେବେ ଫିଲ୍ କରେ ନ କରେ, ମୁଁ ଆଜି ତୁ ମୁଣ୍ଡିଆ ମାରିକି ରହୁଛି ଆପଣଙ୍କୁ ଟୋଟାଲ ଆପଣଙ୍କ କଥାକୁ ଟୋଟାଲ ଅବିଶ୍ୱାସ କରିବା।
କହିଲେ ମଧ୍ୟରାତ୍ରି, ମୁଁ କହୁଛି ମଧ୍ୟରାତ୍ରି ଗୋଟେ ରାତି।
ଶୁଣନ୍ତୁ, ଶୁଣନ୍ତୁ, ପ୍ରଥମେ ଯୋଉ ସାଉଣ୍ଡ ଟା ହେଲା।
ଆରେ ବାବୁ ଶୁଣ, ମୁଁ ପ୍ରଥମ ତମେ ଯାଉଛ, ମୁଁ ପ୍ରଥମରୁ ଅଛି କି ଦେଖିଛ? ମୁଁ ଜମା ନାହିଁ। ମୁଁ ଲାଷ୍ଟ ଏଣ୍ଡ ମୁଁ କହିଲି କିଛି ନାହିଁ ଏଠି, ଇଏ ଖାଲି ଯିବେ ଫାଲତୁ ଗପ କାଳେ ଗପିବେ କଣ ବୋଲି ମୁଁ ଟୋଟାଲି ଗଲିନି ଆଜି। କାହିଁକି ନା ସେ ଯୋଉ କମେଣ୍ଟ ଆଉଛି ସେଗୁଡ଼ା କିଏ ଶୁଣିବ? ମୋର ଶୁଣିବାର ନାହିଁ କି ଆଜି ଯିବାର ନାହିଁ। ମୁଁ ମୋର ଗାଲୁ ପେଲି ରହିଲି। ଯେତେବେଳେ ମୁଁ ଡାଟା ନେଲି, ଜଣେ ସାର୍ କହିଲେ କି ଦୀପକ ବାବୁ ନାହିଁ, ଆଉ 2 ଦିନ ପୂର୍ବରୁ ଗୋଟେ ଅଜଣା ବ୍ୟକ୍ତିଟେ ମରିଥିଲା ବୋଲି। ମୁଁ କହିଲି କୋଉଠି ସାର୍? ନା ସେଇ ଯୋଉ ଡ୍ରେନ ପାଖରେ। ମୁଁ ତାପରେ ଏଠୁ ଆପଣଙ୍କ ଭିତରକୁ ଏଣ୍ଟ୍ରି କଲି, ମୁଁ କହିଲି ଚାଲନ୍ତୁ ଯିବା।
ଠିକ ସେ ପର୍ଟିକୁଲାର ସେ ଡ୍ରେନ ପାଖରେ ହିଁ ସାର୍ ସାଉଣ୍ଡ ହେଲା।
ଆଉ
ଦେଖନ୍ତୁ, ଫାଷ୍ଟ ସାଉଣ୍ଡ ଟା ଯେତେବେଳେ ହେଲା ମୁଁ ଜାଣିଲି, ଶୁଣିଛି ମତେ ମୁଁ ଶୁଣିଛି।
ସେ ଗୋଡି
ଶୁଣିଛନ୍ତି କିନ୍ତୁ
ଆମର ରାଜା, ନାଇଁ, ରାଜା ଶୁଣିଛି, ମୁଁ ଶୁଣିଛି, ଆଉ ସମସ୍ତେ ଶୁଣିଛନ୍ତି। ମୁଁ ଟିକେ ଡରଯିବ, ହଠାତ୍ ଡରିଯିବ ନା, କହିଲି ନାଇଁ କିଛି ନାହିଁ, ସିଏ ଗୋଟେ କଣ ସାଉଣ୍ଡ ହେଇଥିବ ଏମିତି କହି। ତାପରେ କଥା ହଉଥିଲେ ଯେ ପଛପଟୁ ବାଡେଇ ଦେଲା ନା କଣ ଗୋଟେ କଲାନି କି, ମୋର ଗୋଡ ଥରିଲା ସେଠି।
ହଁ ହଁ ହଁ
ନା, ଗୋଟେ ଗୋଡିଟା, ଏଟା ଗୋଡିଟା ଗୋଟେ ମାନେ
ଆପଣ ସେଟା ହେ ହେ କହିଦେଉଛନ୍ତି।
ନା, ତାପରେ ସାର୍ ଗୋଡିଟା ଟିକେ ନାକୁ ସେଠି ପାଖରେ ଯଦି ପଡିଥାନ୍ତା ଅଳ୍ପ ସାଉଣ୍ଡ ହେଇଥାନ୍ତା।
ଟାଇଁକିନା ସାଉଣ୍ଡ ହେଲା।
ଟାଇଁକିନା।
ପ୍ରଥମ କଥା ଟାଇଁକିନା ସାଉଣ୍ଡ ହେଇଛି।
ଟାଇଁକିନା ସାଉଣ୍ଡ।
ଦ୍ୱିତୀୟ ମୁଁ ସେତେବେଳକୁ ଆଉ ନାହିଁ ଆଜ୍ଞା।
ନାଇଁ, ଦୀପକ ବାବୁ, କୋଉଠି ନା କୋଉଠି ନ ମାନିଲେ ମଧ୍ୟ ମାନ ବା ନ ମାନ କିଛି ନା କିଛି ତ ଅଛି ନିହାତି ଭାବରେ।
ଶୁଣନ୍ତୁ ଆଜ୍ଞା, ପ୍ରଥମ କଥା ହଉଛି ଆମ ଏଇ ଯୋଉ ଚ୍ୟାନେଲ ଆମେ ଖୋଲିଛେ, ପ୍ରଥମ କଥା ଆମେ କୌଣସି ବସ୍ତୁକୁ ଛିଡା କରିକି ଭୂତ କହିକି ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରିବା ଆମର ଉଦ୍ଦେଶ୍ୟ ନୁହଁ, ପ୍ରଥମ କଥା।
ଉଦ୍ଦେଶ୍ୟ ନାହିଁ।
ଦ୍ୱିତୀୟ କଥା, ଆମେ ବା ମୋ ଟିମ୍ ବା ମୁଁ, ଆମେ ଯାହା ଦେଖିବୁ, ଯଦି ଦେଖିବୁନୁ ଏଠି କିଛି ନାହିଁ ବୋଲି, ତାହେଲେ ଠିକ ଅଛି, କିଛି ନାହିଁ।
ଯାହା ମିଳିବ ସେଟା ସତ ଆଉ।
କିନ୍ତୁ ଯାହା ଦେଖିବୁ ସେଇଟାକୁ ଆମେ ପରିପ୍ରକାଶ କରିବୁ ଲୋକଙ୍କ ଆଗରେ।
ଦେଖନ୍ତୁ, ଆମେ କେତେଟା ଭିଡିଓ ବନେଇଲେଣି, ଲୋକଙ୍କର ଭଲ ପାଇବା ଆମକୁ ଅଜସ୍ର ମିଳୁଛି, ବହୁତ ସାରା ଭଲ ପାଇବା ଦଉଛନ୍ତି, ଦେଖୁଛନ୍ତି।
କେତେ ଫୋନ ଆସୁଛି କହୁନାହାନ୍ତି ସେଟା।
ନିହାତି ଭାବରେ। ଯଦି ଥରେ ଆପଣ ଯୋଉଠି କୋଉଠି ଯଦି ଭୁଲ ଭାଲ ଜିନିଷ ଦେଖେଇବେ, ନଥାଇକି ହଁ ଅଛି ବୋଲି କହିବେ, ବିଶ୍ୱାସଟା ତୁଟିଯିବ ନା ନାଇଁ?
ନିହାତି।
ଆପଣଙ୍କ ଆଉ ଭଲ ପାଇବା ରହିବ କି?
ନା।
ତେଣୁ ଆମେ ଚାହୁଁନୁ ଯେ ମିଛ ଗୋଟେ କହିକି କିଛି ଗୋଟେ ଭ୍ରମିତ କରିକି କିଛି ଆବଶ୍ୟକ
ରାତାରାତି ଭ୍ୟୁ ବଢେଇବା ପାଇଁ କିଛି ମିଛ କହିବୁ ବା ସେ ମିଛ କହିବା ଦ୍ଵାରା ସେକେଣ୍ଡ ଟାଇମ ଲୋକ ଆମ ଚ୍ୟାନେଲକୁ ଦେଖିବା ପାଇଁ, ଏତେ ବି ଲୋକ ଆମର ଓଡିଶା ଲୋକ ବା ଓଡିଶା ବାହାର ଲୋକ ଏତେ ବି ମୂର୍ଖ ନୁହନ୍ତି।
ଏତେ ବୋକା ନୁହନ୍ତି।
ସମସ୍ତେ ଶିକ୍ଷିତ ଲୋକ। ଆଉ ଆମ ପାଖକୁ ବା ଆମକୁ ଯେତିକି ଭଲ ପାଇବା ମିଳିଛି ଏତେ କମ ଦିନରେ, ସେତିକିରେ ଆମେ ଖୁସି ଆଜ୍ଞା। ଆମକୁ ରାତାରାତି ବଡ ଲୋକ ହବାର ନାହିଁ କି ରାତାରାତି 1 ମିଲିୟନ ଭ୍ୟୁ ଆମର ଯାଉ, ସେ କଥା ଆମେ କେବେ ବି ଆଶା କରିବୁନୁ। ଯାହା ଦେଖିବୁ ପ୍ରାକ୍ଟିକାଲ ଆପଣଙ୍କୁ ସେୟା ହିଁ କହିବୁ।
ନିହାତି ଭାବରେ।
ତ ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, ପୁଣି ସେଇ ଗୋଟିଏ କଥା କେତେ ଥର ବସିବ?
ଆଜି ତ ନା, ଆଜି ଗୋଟେ କଥା ମୁଁ କହିବି ଦର୍ଶକ ବନ୍ଧୁ, ଗୋଟେ କଥା ଆପଣଙ୍କ ପାଖରେ ମୋର ଅଭିଯୋଗ ରହିଛି। ଆପଣ ଯେତିକି ଲୋକ ଆମର ଦେଖୁଛନ୍ତି, ଦର୍ଶକ ଦେଖୁଛନ୍ତି, ଗୋଟିଏ ଗୋଟେ ଯଦି ସବସ୍କ୍ରାଇବ ମାରନ୍ତେ ଆମର ବଢିଯାନ୍ତା ଆଜ୍ଞା। ଆପଣ ସବସ୍କ୍ରାଇବ କରୁନାହାନ୍ତି।
କରିବେ।
ନାଇଁ, ଖାଲି ଦେଖି ଦଉଛନ୍ତି।
ଭଲ କଣ୍ଟେଣ୍ଟ ଆଣନ୍ତୁ, କଣ୍ଟେଣ୍ଟ ଭଲ ଆଣନ୍ତୁ। ନା, ସେଥିରେ ମୁଁ ଭିଉଅର୍ସ ଗାଡି
ଭଲ ଖରାପ କିଛି ନାହିଁ ଆମର। ଶୁଣନ୍ତୁ ଆପଣ, ଆମେ ଭଲ ଖରାପ କିଛି ନାହିଁ, ଆମେ ଯାହା ଫ୍ୟାକ୍ଟ ଆମେ ଦର୍ଶକ
ନା, ଆପଣ ଯାହା ମୁଁ ଏକମତ।
ନାଇଁ, ଦେଖ।
ପ୍ରଦୀପ ସାର୍ କୁ ଆଉ ଆପଣଙ୍କୁ ଲୋକମାନେ ଭଲ ପାଉଛନ୍ତି କି କଣ କରୁଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ହଉଛି ଏକୁଟିଆ, ମୁଁ ଗୋଟେ ସିଙ୍ଗଲ ପିସ୍ ଆମ ଟିମରେ, ମୁଁ ହଉଛି ଭିଉଅର୍ସ ଗାଡି।
ବୁଝିଲି, ତଥାପି ଗୋଟେ ଭିଉଅର୍ସଙ୍କର ଯେହେତୁ
ଭଲ ଲାଗିଲେ ସବସ୍କ୍ରାଇବ କରନ୍ତୁ, ଭଲ ନ ନା।
ନାଇଁ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଦେଖୁଛନ୍ତି, ଦେଖନ୍ତୁ, ସତ ଜିନିଷ ହିଁ ଆମେ ଦେଖୁଛୁ।
କିନ୍ତୁ ଏତିକି ଆଜ୍ଞା ମୁଁ କମିଟମେଣ୍ଟ କରୁଛି, 100% ଆପଣଙ୍କ ଭଲ ପାଇବା ଏମିତି ଆମ ସାଥିରେ ଯଦି ରହିବ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ଭଲ ଭଲ କଣ୍ଟେଣ୍ଟ ଆମେ ନିହାତି ଭାବରେ ଆଣିକି ଦବୁ।
ନାଇଁ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ ଟା ଟିକେ ମାରନ୍ତୁ, ଲାଇକ୍ ଟିକେ
ଲୋଭୀ ଲୋକଟା ସବୁବେଳେ ଲୋଭ ଆଜ୍ଞା, କଣ କହିବି?
ଶୁଣନ୍ତୁ, ଗୋଟେ ଦୀପ ବାବୁ, ଏଇଟା ବର୍ତ୍ତମାନ ଅନ୍ କ୍ୟାମେରାରେ କହିବା ଠିକ ହବ କି ନାହିଁ ମୁଁ ଜାଣିନି, ତଥାପି କହୁଛି, ଗୋଟେ କଣ କି ଉତ୍ସାହିତ ବଢେ ଗୋଟେ।
ଲୋକଙ୍କ ପାଖରେ ପହଞ୍ଚୁଛୁ ଆମେ।
ସବସ୍କ୍ରାଇବର।
ହଁ, କମେଣ୍ଟ ଖରାପ ଦିଅନ୍ତୁ ବା ଭଲ ଦିଅନ୍ତୁ, ଲୋକଙ୍କ ପାଖରେ ପହଞ୍ଚୁଛି
ଖରାପ କାହିଁ ଦେବେ? ଲୋକମାନେ ଯେତେବେଳେ ବୁଝି ପାରୁନଥିଲେ, ସେତେବେଳେ ବ୍ୟାଡ କମେଣ୍ଟ ଦଉଥିଲେ। ଲୋକମାନେ ଆଜିକା ଡେଟରେ ଆମେ କୌଣସି ବ୍ଲଗର୍ସଙ୍କ ନାଁ ଧରିବା ପାଇଁ ଚାହିଁବୁନୁ। ବ୍ଲଗର୍ସ ମାନେ ଅଛନ୍ତି, ଲୋକମାନଙ୍କର ମାଇଣ୍ଡ ଟାକୁ ମାନେ ଖରାପ କରିଦଉଛନ୍ତି, ଗୋଟେ ଘୃଣ୍ୟ ଚିନ୍ତାଧାରାରେ ଇଏ କରୁଛନ୍ତି, ସେମାନେ ଗାଳି କରୁଛନ୍ତି ସେଥିପାଇଁ। ବଟ୍ ଆମେ ଗୋଟେ ନୂଆ ଚିନ୍ତାଧାରା ନେଇକି ଆସିଛୁ, ସ୍ୱାଭାବିକ ଭାବରେ କିଛି ନୂଆ କରିବା ପାଇଁ। ଯଦି ଲୋକଙ୍କୁ ଭଲ ଲାଗିବ, 100% ସେ ଭଲ ପାଇବା ଦେବେ। ସତଟାକୁ ସଦାବେଳେ ଆଜ୍ଞା ଗ୍ରହଣୀୟ, ସତ ସବୁବେଳେ ଗ୍ରହଣୀୟ। କଷ୍ଟ ହେଇପାରେ ସେ ପାହାଚଟା ଉଠିବା ପାଇଁ ଆମକୁ, ଯେହେତୁ ଆମେ ସତ କଥା କହୁଛେ। ରାତାରାତି ଭ୍ୟୁଜ ନ ଯାଇପାରେ, କିନ୍ତୁ ଯେତିକି ଆମ ସହିତ ଜଡିତ ହେଇକି ରହିବେ, ଯେତିକି ଭିଉର୍ସ, 100% ପିଓର ଦର୍ଶକ ବନ୍ଧୁ ଆମ ସହିତ ରହିବେ।
ନଜର ପଡ଼ିଲା ଗୋଟେ ଗଛ ଦେଖନ୍ତୁ। ରାଜା, ଟିକେ ଗଛ ଦେଖାଅ। ମୁଁ ଗୋଟେ ବ୍ଲଗରେ ଦେଖିଥିଲି ବା କୋଉଥିରେ ଗୋଟେ ଦେଖିଥିଲି, ଏଇ ଗଛରେ ନେଇକି କେଟୁ ମିଟର ଲଗା ହେଇଥିଲା ଯେ ଏଇଠି କିଏ ଗୋଟେ ଅଛି, ଗଛ ହଲେଇଲା, ଲାଇଟ୍ ପକେଇକି ମାନେ ଗୋଟେ ଭୟ ସୃଷ୍ଟି ହଉଥିଲା। ସେଇ ଗଛଟା ମୋର ବର୍ତ୍ତମାନ ଆଖିରେ ପଡିଲା।
ନାଇଁ, ସେମିତି ନାଇଁ। ଯଦି ଆଜି ସେମିତି ତ ବୋଧେ 30 ମିନିଟ କି 45 ମିନିଟର ଭିଡିଓ ହବ।
ହଁ, ଠିକ ଅଛି।
କିନ୍ତୁ 15-20 ମିନିଟର ଭିଡିଓ ଯାଏଁ ମୁଁ ସେମିତି କିଛି ଫିଲ୍ କରିନଥିଲି।
ଲାଷ୍ଟ ମୋମେଣ୍ଟ।
ଯଦିଓ ଲାଷ୍ଟ ମୋମେଣ୍ଟରେ ଆମେ ଫିଲ୍ ଯାହା ବି କରିଛୁ, ଆମେ ସେଇଟା କହିଲୁ, ଏଇଟା ଟ୍ରୁ। ସତ କଥା।
ଭୂତ ଦେଖିନୁ ନା, ଭୂତ ଦେଖିନୁ, ଧଳା ଲୁଗା ଫଳା କିଛି ଦେଖିନୁ।
ସେସବୁ ନାହିଁ।
କିନ୍ତୁ ଫିଲ୍ ହେଇଛି, ଲାଇଟ୍ ଜଳିଛି, ସାଉଣ୍ଡ ହେଇଛି, ସେସବୁ।
ପ୍ରଦୀପ ସାର୍, କିଛି ତ କହିବାକୁ ଦବା ଲାଷ୍ଟ।
ବହୁତ ଆମେ ଗପିଲୁଣୁ।
ବହୁତ ଗପିଦେଲୁ।
ଦର୍ଶକ ବିରକ୍ତ ହେବେନି।
ଠିକ ଅଛି, ନାଇଁ, ଆମେ ଯାହା ଦେଖୁଛୁ ତାହା ଆପଣଙ୍କୁ ଦେଖାଉଛୁ।
ଆମେ ଭାବୁଛୁ ଆପଣ ବୋଧେ କିଛି ମନ ଦୁଃଖ
ଘଟଣା ହଉଛି ଏହା ଯେ ବିଜ୍ଞାନ ଯୁଗରେ ଆମେ ଏଠି ଯୋଉ କିଛି ଯୋଉ ଆପଣ ମ୍ୟାଜିକ କରିକି କିଛି କରୁଛୁ ତାହା ନୁହେଁ। ଆପଣ ମେସିନାରୀ ଯାହା ସପୋର୍ଟ ଦଉଛି, ମେସିନାରୀ ଯାହା ଫିଡବ୍ୟାକ୍ ଦଉଛି, ଆମେ ତାହା କହୁଛୁ। ମାନେ ଏକ୍ସକ୍ଲୁସିଭଲି ଆମେ ଏଇ ଯୋଉ ଓରା ସ୍କାନର ଅଛି, ଏ ଓରାଟା ଦେଖେଇ ଦଉଛି ସବୁ ଜିନିଷ। ଆମେ ବି ପ୍ରଥମରୁ ଯାହା ଦେଖୁଥିଲୁ ଯେ 15-20%, 10, 15, 20% ଥିଲା, ଧୀରେ ଧୀରେ ସେ ଲାଷ୍ଟ ମୋମେଣ୍ଟରେ ଆପଣ 45-50% ହେଇଗଲା।
ସେଠି ଲାଇଟ୍ ବି ଜଳିଲା।
ତେଣୁ ଆପଣ ଯାହା ବି ଆପଣଙ୍କ ଏ ମାଟିରେ ଯାହା ଓରା ଅଛି, ଆପଣଙ୍କ ଘରେ ହଉ, ଇଣ୍ଡଷ୍ଟ୍ରି ହଉ, କିମ୍ବା ଗୋଟେ ଦୋକାନ ହଉ, କିମ୍ବା କମର୍ସିଆଲ କମ୍ପ୍ଲେକ୍ସ ହଉ, ଯେକୌଣସି ଜାଗାରେ ଓରା ଯେମିତି ଥିବ, ସେ ଇଏ ତା ଫଳ ସେମିତି ଦବ। ତେଣୁ ଆପଣ ଓରା ବି ସଜାଡି ପାରିବେ। ତା ପାଇଁ ବହୁତ ବୈଜ୍ଞାନିକ ପଦ୍ଧତି ବାହାରିଲାଣି, ବହୁତ ଟେକ୍ନିକାଲ ଡିଭାଇସ ଆସିଲାଣି, ବହୁତ ସାଇଣ୍ଟିଫିକ ରେମେଡି ହେଲାଣି। ଆପଣ ଘରେ ହଉ କିମ୍ବା ଯେକୌଣସି ଆପଣଙ୍କର ଏନି ଇନଫ୍ରାଷ୍ଟ୍ରକ୍ଚର ରେ ହଉ, ତାକୁ ଆପଣ ଏବେ ବହୁତ କରେକ୍ଟିଭ ଆକ୍ସନ ଆସିଲାଣି।
ଦର୍ଶକ ବନ୍ଧୁ, ଆମେ ଦର୍ଶକ ବନ୍ଧୁ ମାନଙ୍କୁ ବି ଅନୁରୋଧ କରିବା, ଆମ ତଳେ ସ୍କ୍ରଲିଂ ବି ଚାଲିଛି ନମ୍ବର, ଆଉ ସ୍ପେଶାଲ thanks ଦବା ଷ୍ଟେସନରେ ଯୋଉ ପୋଲିସ ବାବୁ ଆମକୁ ସପୋର୍ଟ କଲେ, ଯୋଉ ପୋଲିସ ବାବୁ ଜଣକ ଆମକୁ ହେଲ୍ପ କଲେ କି ଏଇ ଜାଗାରେ ଏମିତି ଅଛି, ଆପଣ ଟିକେ ଦେଖନ୍ତୁ ଯାଇକି।
ଠିକ ଅଛି।
ସେଇଟା ବହୁତ ଧନ୍ୟବାଦ।
ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛୁ ଆଜିର କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ ଆଦୌ ଭୁଲିବେନି।
ସବସ୍କ୍ରାଇବ, ସବସ୍କ୍ରାଇବ।
ଆଉ ହଁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବା ଆଉ ଏକ ଦମଦାର ଏପିସୋଡ ସହିତ।
ଆଉ ଗୋଟେ episode।
ସବସ୍କ୍ରାଇବ, ସବସ୍କ୍ରାଇବ।
ସେତିକି ସମୟ ଯାଏଁ ବିଦାୟ ଦିଅନ୍ତୁ, ରହୁଛୁ, ଜୟ ଜଗନ୍ନାଥ।
ସବସ୍କ୍ରାଇବ।